ବିଚ ରାସ୍ତାରେ ଫୁଟିଲା ଗୁଳି, ଯୁବକ ଗୁରୁତର। ପ୍ରଥମେ ଫଲୋ କଲେ, ତାପରେ ଫାଙ୍କା ରାସ୍ତା ଦେଖି ଗୁଳି ଚଳାଇଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ବାଇଗଣବାଡ଼ିଆ ଛକରେ। ଆହତ ଯୁବକଙ୍କୁ ଉଦ୍ଧାର କରାଯାଇ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ କୁଳିଅଣାର ଶିବାନନ୍ଦ ବାରିକ। ସେ କୁଳିଅଣାରେ ଥିବା ବିଦେଶୀ ମଦ ଦୋକାନରେ କାମ କରନ୍ତି। ତେବେ ଶିବାନନ୍ଦ ଗତକାଲିର ବିକ୍ରି ହୋଇଥିବା ମୋଟା ଅଙ୍କର ଟଙ୍କା ନେଇ ବାଇକ୍ରେ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଆସୁଥିଲେ। ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ତାଙ୍କୁ ଫଲୋ କରିଥିଲେ। ପରେ ନିଛାଟିଆ ଜାଗା ଦେଖି ଶିବାନନ୍ଦଙ୍କୁ ଅଟକାଇଥିଲେ ଓ ଟଙ୍କା ବ୍ୟାଗ୍ ଦେବା ପାଇଁ କହିଥିଲେ। ହେଲେ ଶିବାନନ୍ଦ ଟଙ୍କା ଦେବାକୁ ଅରାଜି ହୋଇଥିଲେ। ଶିବାନନ୍ଦ ବାଇକ୍ ଛାଡ଼ି ଟଙ୍କା ବ୍ୟାଗ୍ ନେଇ ଦୌଡ଼ିଥିବା ବେଳେ ଲୁଟ୍ ଉଦ୍ୟମରେ ଦୁର୍ବୃତ୍ତମାନେ ବିଫଳ ହେବାରୁ ତାଙ୍କୁ ଗୁଳି ଫୁଟାଇଥିଲେ। ତାଙ୍କୁ ଗୋଡ଼ାଇବା ସହ ବାରମ୍ବାର ଗୁଳିମାଡ଼ କରିଥିଲେ। ହେଲେ ଶିବାନନ୍ଦଙ୍କ ଉପରେ ଦୁଇଟି ଗୁଳି ବାଜିଥିଲା। ତିନି ରାଉଣ୍ଡ ଗୁଳି ତାଙ୍କ ଉପରେ ବାଜିନଥିଲା। ଗୋଟିଏ ଗୁଳି ଶିବାନନ୍ଦଙ୍କ କାନରେ ବାଜି ଚାଲିଯାଇଥିବା ବେଳେ ଆଉ ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଛି। ଘଟଣାସ୍ଥଳରେ ଲୋକେ ଜମା ହେବା ବେଳକୁ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପାଞ୍ଚଟି ଖୋକା ପଡ଼ିଥିବା ବେଳେ କୁଳିଅଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତ ବଙ୍ଗଳା ଓଡ଼ିଆ ମିଶାମିଶି ଭାଷା କହିଥିବାରୁ ସେମାନେ ପଶ୍ଚିମବଙ୍ଗ ସୀମାନ୍ତର ଆନ୍ତଃରାଜ୍ୟ ଲୁଟେରା ହୋଇଥିବାର ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଶିବାନନ୍ଦଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରିବ ଆଉ ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।